ଦୟାକରନ୍ତୁ, ବାପାଙ୍କ ମୃତ୍ୟୁକୁ ନେଇ ରାଜନୀତି କରନ୍ତୁ ନାହିଁ। ଏଭଳି ମନ୍ତବ୍ୟ ଦେଇଛନ୍ତି ବାବା ସିଦ୍ଦିକିଙ୍କ ପୁଅ ଜିସାନ ସିଦ୍ଦିକି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କଂଗ୍ରେସ ବିଧାୟକ ଜିସାନ ସିଦ୍ଦିକି ତାଙ୍କ ବାପା ବାବା ସିଦ୍ଦିକିଙ୍କ ଏଭଳି ମୃତ୍ୟୁକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି। ସେ କିଛି କହିବା ପରିସ୍ଥିତିରେ ନାହାନ୍ତି। ସିଦ୍ଦିକିଙ୍କ ମୃତ୍ୟୁକୁ ନେଇ ଦେଶରେ ରାଜନୀତି ଆରମ୍ଭ ହୋଇଗଲାଣି, ଯାହାକୁ ନେଇ ଜିସାନ ବ୍ୟସ୍ତ ହୋଇପଡ଼ିଛନ୍ତି। ବାଧ୍ୟ ହୋଇ ସେ ଗଣମାଧ୍ୟମ ସାମ୍ନାରେ ଆସି ମୁହଁ ଖୋଲି ପ୍ରତିକ୍ରିୟା ଦେଇ କହିଛନ୍ତି, ଏଭଳି ପରିସ୍ଥିତିରେ ଆମ ପରିବାର ଉପରେ ଦୟା କରନ୍ତୁ। ଅଯଥାରେ ବାପାଙ୍କ ମୃତ୍ୟୁକୁ ନେଇ ରାଜନୀତି କରନ୍ତୁ ନାହିଁ। ବାପାଙ୍କୁ ହରାଇବା ପରେ ପରିବାରରେ କାହାରି ଅବସ୍ଥା ଭଲ ନାହିଁ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଅଯଥା ଗୁଜବ ବି ପ୍ରଚାର କରନ୍ତୁ ନାହିଁ, ଭଲ ହେବ। ବାପାଙ୍କୁ କେମିତି ନ୍ୟାୟ ମିଳିବ ସେ ଦିଗରେ ଚିନ୍ତା କରନ୍ତୁ। ସୂଚନାଯୋଗ୍ୟ, ଅକ୍ଟୋବର 12 ତାରିଖରେ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳର ନିର୍ମଳ ନଗରରେ ବାବା ସିଦ୍ଦିକି ତାଙ୍କ ପୁଅଙ୍କ କାର୍ଯ୍ୟାଳୟରୁ ବାହାରକୁ ଆସୁଥିବା ବେଳେ ଗୁଳିମାଡ଼ର ଶିକାର ହୋଇଥିଲେ। ଏହି ଗୁଳିମାଡ଼ର ଶିକାର ଜିସାନ ବି ହୋଇଥାନ୍ତେ, କିନ୍ତୁ ଏକ ଜରୁରୀ ଫୋନ୍ କଲ୍ ପାଇଁ ସେ ଘରକୁ ଫେରିବା ପାଇଁ ବାପାଙ୍କ ସାଙ୍ଗରେ ବାହାରୁଥିବା ବେଳେ ପୁଣି କାର୍ଯ୍ୟାଳୟ ଭିତରକୁ ଚାଲି ଯାଇଥିଲେ, ଯେଉଁ କାରଣରୁ ସେ ବଞ୍ଚି ଯାଇଛନ୍ତି। ଜିସାନ କାର୍ଯ୍ୟାଳୟରେ ବସି କଥା ହେଉଥିବା ସମୟରେ ସିଦ୍ଦିକିଙ୍କ ଉପରକୁ ଗୁଳି ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଲୀଲାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ହେଁ ସିଦ୍ଦିକି ଜୀବନ ଯୁଦ୍ଧରେ ହାରିଯାଇଥିଲେ। ଜିସାନ ସିଦ୍ଦିକି ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଗରିବ ନିରୀହ ଲୋକଙ୍କ ଘର ଓ ଜୀବନ ରକ୍ଷା କରୁଥିବା ବାପାଙ୍କର ଆଜି ଜୀବନ ଚାଲିଯାଇଛି।